ରାଜ୍ୟସ୍ତରୀୟ ଦାସକାଠିଆ କଳାକାର ସମାବେଶ ଓ ଆଲୋଚନା ଚକ୍ର। କଳା ଓ କଳାକାର ହିତୈଷୀ ମହାମଞ୍ଚ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର ଦୁଇଦିନିଆ ବାର୍ଷିକ ଉତ୍ସବ ପାଳନ ଅବସରରେ ଆଜି ସ୍ଥାନୀୟ ଗିରି ମାର୍କେଟ ଛକସ୍ଥିତ ପ୍ରକାଶମ ହାଲ ଆନ୍ଧ୍ରଭାଷା ବିବର୍ଦ୍ଧନୀ ସମାଜମ ସଭା କକ୍ଷଠାରେ ରାଜ୍ୟସ୍ତରୀୟ ଦାସକାଠିଆ ସମାବେଶ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଲୋକକଳା ଦାସକାଠିଆ ନୃତ୍ୟ ଅବକ୍ଷୟମୁଖୀତାର କାରଣ ଓ ନିରାକରଣ ଶୀର୍ଷକ ଆଲୋଚନା ଚକ୍ରକୁ ବରିଷ୍ଠ ଯାତ୍ରା କଳାକାର ରାଜେନ୍ଦ୍ର ମୋହନ ପତି ଶୁଭ ଉଦ୍ଘାଟନ କରି ଉଭୟ କଳା ଓ କଳାକାରଙ୍କ ହିତ ନିମନ୍ତେ ସମର୍ପିତ ସଂଘର ଭୂୟସୀ ପ୍ରଶଂସା କରିଥିଲେ।
ରାମ ଚେତନାର ସ୍ୱର କଥା ଲକ୍ଷ୍ୟ କରୁ, ଦେଖିବୁ ଆମେ ଭୁବନେଶ୍ୱର ଜୟ ଆପଣଙ୍କର ଭଞ୍ଜ ଜୟ ଭଞ୍ଜଙ୍କର ଯେଉଁ ତାମ୍ର ଶାସନ ଥିଲା, ସେଇ ତାମ୍ର ଶାସନରେ ଆମେ ପ୍ରଥମ ଦେଖୁ, ସେଟା ହେଉଛି 1300 ଶତାବ୍ଦୀର କଥା। ତା ପରଠୁ ଗଡ଼ି ଗଡ଼ି ଆସିଛି ରାମଚେତନାର ସ୍ୱର ଏବଂ ତା ଭିତରେ ଆପଣ ଲକ୍ଷ୍ୟ କରିବେ, ରାମ ଲୀଳା ପର୍ଯ୍ୟାପ୍ତ ଭାବରେ ରଚନା କରାଯାଇଛି। ରାମଲୀଳା ଭିତରେ ଆପଣ ଦେଖିବେ, ପ୍ରଥମେ ବିଶ୍ୱନାଥ ଖୁଣ୍ଟିଆ ବୋଲି କୁହାଯାଉଥିଲା, କିନ୍ତୁ ଗବେଷଣାରୁ ଜଣାପଡ଼ିଛି ବିଶ୍ୱନାଥ ଖୁଣ୍ଟିଆ ନୁହନ୍ତି, ସେ ହେଉଛନ୍ତି ମହୁରୀର ରାଜା ବିକ୍ରମ ନରେନ୍ଦ୍ର। ଏହା ପ୍ରମାଣ ସିଦ୍ଧ ହେଇଛି, କାରଣ ଯେଉଁ ସମୟକୁ ଆଖି ଆଗରେ ସେ 1709, ଇଏ କିନ୍ତୁ ତାର ବହୁତ 30-40 ବର୍ଷ ପୂର୍ବରୁ ହୋଇଛି। ତାକୁ ମୋର ଆଲୋଚନା ମୁଁ କରିଛି। ସେଠି ଆପଣମାନେ ପ୍ରଶ୍ନ ଆସୁଛି ଯେ ଐତିହାସିକ କେଦାରନାଥ ମିଶ୍ର ଯେଉଁ ତାଙ୍କର ଖୋର୍ଦ୍ଧା ଇତିହାସ ଲେଖିଲେ, ସେଥିରେ ଲେଖିଛନ୍ତି ଗଞ୍ଜାମ ଜିଲ୍ଲାରେ ରାମ ଚେତନାର ସ୍ୱର ଏତେ ପ୍ରବଳ ଭାବରେ କାହିଁକି ପ୍ରଚାରିତ ହେଇଛି, ତାର ସ୍ୱତନ୍ତ୍ର ସାଧନାର ଅପେକ୍ଷା ରଖେ। ଏଠି ମୁଁ ଆପଣମାନଙ୍କୁ କହିବାକୁ ରଖେ ଯେ ଆମର ଯେତେବେଳେ ଯେଉଁ ଆରମ୍ଭ ହେଲା ଆପଣଙ୍କର ଶ୍ରୀ ବୈଷ୍ଣବ ପରମ୍ପରା, ତ ସମଗ୍ର ମାନେ ଆପଣଙ୍କର ଭଞ୍ଜ ପରିବାର, ମୁଁ ବିଶେଷ ଅଧିକ ସମୟ ନେବିନି, କାରଣ ଏଇ ଭିତରକୁ ଆସିବି, ଅନ୍ୟମାନେ ଆଲୋଚନା କରିବେ, ଆମର ନାଟକ ପରିବେଷଣ ହେବ, ମୁଁ ସଂକ୍ଷିପ୍ତରେ ଆଲୋଚନା କରିବି। ଆପଣଙ୍କର ସବୁ ରାଜରାଜୁଡ଼ା, ଆପଣଙ୍କର କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱରର ଭଞ୍ଜବଂଶ ସହିତ ଆପଣଙ୍କର ମହୁରୀ, ଆପଣଙ୍କର ଧରଡ଼ା, ଧରାକୋଟ, ସୋରଡ଼ା ଇତ୍ୟାଦି ପ୍ରତ୍ୟେକ ଅଞ୍ଚଳରେ, ଆପଣଙ୍କର ପାରଳାଖେମୁଣ୍ଡି, ପ୍ରତ୍ୟେକ ଅଞ୍ଚଳରେ ରାମ ଚେତନାର ସ୍ୱର ପ୍ରବାହ ହେଇଥିଲା।
ନାଟ୍ୟକାର ଉମାଶଙ୍କର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ପାନରେ ପ୍ରାଜ୍ଞ ସଂସ୍କୃତି ଗବେଷକ ଡକ୍ଟର ବାୟାମନୁ ଚର୍ଚ୍ଚି ମୁଖ୍ୟ ଅତିଥି ଏବଂ ବରିଷ୍ଠ ସାରସ୍ୱତ ସାଧକ ଡକ୍ଟର ବିଜୟ ଚନ୍ଦ୍ର ମହାରଣା, ନିଖିଳ ଉତ୍କଳ ଦାସକାଠିଆ କଳାକାର ସଂଘର ସଭାପତି ବାଳକୃଷ୍ଣ ମିଶ୍ର, ବରିଷ୍ଠ କଳାକାର ସଂଘ କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟ ପ୍ରମୁଖ ଆଲୋଚକ ଭାବରେ ଯୋଗଦେଇ ଆଲୋଚ୍ୟ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ।
ନାରଦ ତ ଭଗବାନଙ୍କର ପରମ ଭକ୍ତ।
ଭଗବାନଙ୍କର ଭଜନ ଟିକେ ଗାଇ ଗାଇକିରି ଆଜ୍ଞା ସ୍ୱର୍ଗରୁ ଖସୁଛନ୍ତି।
ହେଲେ ଭଜନଟି କେମିତି ଗାଉଛନ୍ତି ଜାଣି?
କେମିତି ଗାଇଲେ?
ସମସ୍ତେ ତ ଗାଇଛନ୍ତି, ଆମେ ସମ୍ବଲପୁରୀ ଭାଷାରେ ବୋଲୁଛୁ ଗାଇବା।
ସମ୍ବଲପୁରୀ ଗାଇବେ?
ହଁ।
ଯାଅ।
ଶୁଣ।
ହଁ।
ଆଜି କାଇଁ ଗୋ କାଇଁ ଭଇରା ତୁହି ହେଲୁ
ଭଗବାନ, କାଇଁ ଗୋ କାଇଁ ଭଇରା ତୁହି ହେଲୁ ଭଗବାନ।
ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।